ଆବେ ଶଳା, ଆଉ ଗୋଟେ ଏଇଟା କୋଉଠି ଦେଖିଲା ଦେଖିଲା ଲାଗୁଛି।
ପୋଲିସ ବାବୁ, ମତେ ନ୍ୟାୟ ଦିଅ। ପୋଲିସ ବାବୁ, ମତେ ନ୍ୟାୟ ଦିଅ।
ଆଲୋ, ତତେ କି ନ୍ୟାୟ କି ଦେବି ମୁଁ?
ମୋ ପେଟରେ ବଢୁଥିବା ପିଲାର ବାପ କିଏ, ମତେ ଆଣି ତାକୁ ଠିଆ କର ମୋ ସାମ୍ନାରେ।
ଆଲୋ ହେଇ ଶଳା, ତୋ ପେଟରେ ଥିବା ପିଲାର ପରିଚୟ ମୁଁ ଦେବି ନା ତୁ କହିବୁ?
ସେତିକି ନୁହଁ।
ଆହୁରି ପୁଣି ତୋର କଣ ଅଛି?
ହଁ, ମତେ ପ୍ରମାଣ କରି ଦେଖେଇ ଦିଅ ଏ ପିଲାର ବାପ କିଏ। ପିଲାର ବାପକୁ ଯେ ପର୍ଯ୍ୟନ୍ତ ମତେ ମୋ ଆଖି ସାମ୍ନାରେ ନ ଠିଆ କରେଇଛ, ସେ ପର୍ଯ୍ୟନ୍ତ ମୁଁ ଏ ଥାନା ଆଗରୁ କୁଆଡ଼େ ବି ଯିବିନି। ମୁଁ ତମ ଥାନା ଆଗରେ ଧାରଣା ଦେବି। ନ ଖାଇ ନ ପିଇ ମୁଁ ଏଇଠି ବସିବି, କୁଆଡ଼େ ଯିବିନି।
ଆରେ ଶଳା, ବଡ ମଣିଷ ଅଡୁଆରେ ପଡିଲା। ଶଳା, ପୋଲିସ ବାଲା ସିନା ଚୋର ଡକାୟତକୁ ଖୋଜିବ, ହେଲେ ଆ ପେଟରେ ପିଲା, ଆ ପେଟରେ ପିଲାର ବାପାକୁ କଣ ମୁଁ ଖୋଜିବି? ତା ମା ଖୋଜିବ ନା ଆଉ।
ସମସ୍ତେ ପୁରା ମନା କଲେ। ମତେ କଣ କହିଲେ ଜାଣିଛ?
ଆଲୋ କହ, କି କଷ୍ଟ ଲୋ, କହ।
ଏଇ ଭାଇମାନଙ୍କୁ ପଚାରିଲି, ଭାଇ, ମୋ ପିଲାର ବାପା ହବ?
ଆରେ ହେ,
ତମେ ମୋ ପିଲାର ବାପା ହବ? ତମେ ମୋ ପିଲାର ବାପା ହବ? ଏଇଠି ସମସ୍ତେ ମନା କଲେ। ତମେ ଜାଣିଛ, ଏଠି ଯେତିକି ଅଛନ୍ତି ଗୋଟେ ଗୋଟେ ନିମକ ହାରାମ କୁତ୍ତା ବେଇମାନ।
ଆଜ୍ଞା ଭାଇ, ଏଇ ଯୋଉ ତମକୁ ବୁଲି ବୁଲି ସବୁ କହିଲା, ଆ ପେଟରେ ପିଲା କଣ ତମେ ସବୁ ଗ୍ରୁପ ବାପା କିଏ?
ପୋଲିସ ବାବୁ।
ଶଳା, ଗୋଟେ କୁତିକି ଯେତିକି ମାଇ କୁକୁର, ଯେତିକି କୁକୁର 15ଟା ଆଗକୁ ଘେରେଇଛନ୍ତି, ଆର ପୁଣି ସେ ଅବସ୍ଥା।
ପୋଲିସ ବାବୁ।
ଆଲୋ ରହ ରହ, ମୁଁ ଗୋଟିଏ କଥା ତୋର ବୁଝିପାରୁନି। ଆରେ ତମେ ପରା ସେ ଇଞ୍ଜିନିୟର କଲେଜ ଆଗରେ ମଦ ପିଇକିରି ଶୋଇଥିଲ?
ହଁ, ମୁଁ ସେଇଠି। ତମେ ସେଇଠି 12 ବର୍ଷ ତଳେ ମତେ ଟାଣି ଟାଣି ପୋଲିସ ଷ୍ଟେସନକୁ ନେଇ ଆସିଥିଲ, ତମେ ସେଇଠି।
ଆରେ ହେଇ ଶଳା, ଆର ଏଥର ହୋସ ଆଇଲା, ଏଥର ଚିହ୍ନିଲା ଇଏ। ଆଲୋ, ତୋର ଏ ଅବସ୍ଥା କୁଆଡେ ହେଲା? ସାର୍, ତୋ ତ ଏବେ 12 ବର୍ଷରେ ତ 12ଟା ପିଲା ତ 48ଟା ପିଲା ହେଇଥିବ।
ମୋ ଫୋନରେ ହିସାବ କଲେ 1400 ଖଣ୍ଡେ ହବ।
1400? ସାର୍, ତୋର କେତେ ବଳରେ ସାର୍, ତୋର ଗଙ୍ଗର ଯୋଉ ସମୁଦ୍ର ଘାଟି ନାହିଁ କଣ ବେଶା ତୋର? ଶଳା, ତୋ ପୋଖରୀରେ ଯିଏ ନାହିଁ ସେ ବୁଡ଼ ପକେଇଛନ୍ତି।
ତାମାନେ
ତା ମାନେ?
ହଁ।
ଶଳା, ତୁ ଗୋଟେ ଲୋକାଲ ଟ୍ରେନ। ଶଳା, ଯିଏ ଲୋକାଲ ଟ୍ରେନ ସବୁ ବାଇଆ ପାଗଳ ସେମିତି ଚଢି ପଚିନ୍ତି। ଶଳା, ପୁଣି ତାର ଆର ଏ ଅବସ୍ଥା।
ତମେ କଣ କହିବାକୁ ଚାହୁଁଛ? ହାଁ, କଣ କହିବାକୁ ଚାହୁଁଛ?
ଶଳା, ମୋର ଜଣଙ୍କ ଉପରେ ଡାଉଟ ହଉଛି।
ମୋର ବି ଜଣଙ୍କ ଉପରେ ଡାଉଟ ହଉଛି।
ଶଳା, କାହା ଉପରେ?
ସିଏ କହିଥିଲା ମତେ ଆସିବ ବୋଲି, ହେଲେ ଆସିବ କି ନାହିଁ ମୁଁ ଜାଣିନି।
ହେଲେ ସବୁ ଏମାନେ ତୋର
ଶଳା ଠିକ ବଳରେ ତା ଖୁଣ୍ଟଟା ଧରୁନାହିଁ।
ଘଇତା।
ଶଳା କହିଲା ଏଇଠି କୋଉଠି ଥିବ, ଦେଖେ ସିଏ କୁଆଡେ ଯାଇଛି। ହେ ପାଞ୍ଜିକା, ଏ ପାଞ୍ଜିକା, କୁଆଡେ ଗଲା ମୋ ପାଞ୍ଜିକା?
ହେ, ମୁଁ ଏଇଠି ବା ତମ ଆଖି ସାମ୍ନା ଠିଆ ହେଇଛି।
ପାଞ୍ଜିକା!
କଣ ଜାଣିପାରୁନ? ନା ଡାଉଟ ହଉଛି?
ପାଞ୍ଜିକା, ତମର ଏ କି ଅବସ୍ଥା? ତମେ କଣ ରହିଯାଅ, ତମେ କଣ କହଳ ବାଛୁରୀ ଗିଳି ଦେଇଛ?
ଏ ସବୁ।
ଆରେ ଶଳା, ଅଜଗର ସାପ କହଳ ବାଛୁରୀ ଗିଳିଲେ ତଳ ଆଡୁ ସରୁ, ଉପର ସରୁ, ମଝିରେ ମୋଟା।
ତମର କଣ ଏଇ ଅବସ୍ଥା?
କି ମାଗ୍ୟ ଯେ। ଏସବୁ ତମରି ପାଇଁ, ଏସବୁ ପାଇଁ ତମେ ହିଁ ଦାୟୀ।
ଆବେ ଶଳେ, ତମେ ଦୁଇ ଜଣ କଣ ଫୁସୁରୁ ଫାସୁରୁ ହଉଛ? ଆବେ ତୁ କଣ ମୋର ପାଞ୍ଜିକାକୁ କଣ କହୁଛୁ ବେ?
ଶଳା କଣ ହେଲା? ଏ ପୁଣି ତମର ପାଞ୍ଜିକା? ଏ ଶଳା ପରା ମୋ ପାଞ୍ଜିକା।
ବସ ଚଲେଇ ଚଲେଇ ତାକୁ ବାହା ହେଇ ପଡିଥିଲୁ ଆଉ ତୋ ପାଞ୍ଜିକାଟା ଆଉ।
ନାଇଁ ନାଇଁ, ତମେ ପୁରା ଆକୁ ନେଇ ନେଇ ପୁରା ତମ ପାଞ୍ଜିକା ହେଇଯାଇଛ।
ଆରେ ତମର କେତେ ବର୍ଷର ପ୍ରେମ କହିଲୁ?
ଶଳା 12 ମାସ 3 ଦିନ ହେଲା ତାକୁ ମୁଁ ପୁରା ପ୍ରେମ କରୁଛି।
ପଚାରେ, ଆମର କେତେ ବର୍ଷର ପ୍ରେମ ପଚାରେ।
ଶଳା କହିଲୁ କହିଲୁ କେତେ ବର୍ଷ?
10 ବର୍ଷର ପ୍ରେମ
ଶଳା 10 ବର୍ଷ ଭିତରେ ଶଳା ତୁ ଆକୁ କୁଆଡେ କୁଆଡେ ନେଇକିରି କୁଚୁ କୁଚୁ କରୁଛୁ କହିଲୁ କହିଲୁ କହିଲୁ।
ଅଛି ରେ ପୁଅ, ଇଏ ଅଛି। 230 ଥର ଯାଇଥିଲୁ ପୁରୀ, କୋଣାର୍କ ଗଲୁ 99 ଥର। ଏବର ଟୋକା ଟୋକି ଯେମିତି ଗୋପାଳପୁର ଶ୍ରୀ ବିଚ୍ ନହେଲେ ଆସ୍କା ଲର୍ଜ ଯାଉଛେ, ସେମିତି ଶ୍ରୀ ବିଚ୍ ଗଲୁ 145 ଥର। ଆଉ ଓଏ ହୋଟେଲ କଥା ତାର ଆଉ ହିସାବ ନାହିଁ।
ଶଳା ଶଳା କଣ ଆଉ ସେତିକିରେ ହବ? ଆରେ ଆଉ କିଛି ହବଟି?
ହଇରେ, ମୁଁ କଣ ଯାଇଥିଲି ପୁରୀ ଠାକୁର ଦର୍ଶନ ପାଇଁ?
ଆଉ କଣ ଭାଇ?
ଆରେ ତୁ ଜାଣିନୁ, ପୁରୀ ଗଲୁ, ଲଜରେ ରହିଲୁ, ଶୋଇଲୁ, ଉଠିଲୁ, ପଳେଇ ଆଇଲୁ।
ଆଉ ଗୋଟେ ଜାଗା ଭୁଲି ଯାଇଛି, ସେ ଜିନିଷଟା ମୁଁ ଜାଣିଛି। ଭାଇରେ ପୁଅ, ଆଉ ଯୋଉ କୋଣାର୍କରେ
ଅଛି କୋଣାର୍କ ଯାଇଛୁ, ଠାକୁର ଦର୍ଶନ କରିଛୁ, କିନ୍ତୁ କାହିଁକି ସେ ଠାକୁର ଆଗରେ ଯୋଉ ଥିଲା ମୂର୍ତ୍ତି ଗୁଡାକ ତାକୁ ଦେଖି ଆମ ଦେହ ଖାଲି କଣ କଣ ହେଇଗଲା। ଶେଷରେ କଣ କରିବି କହିଲୁ, ଲଜ ଗଲୁ, ଶୋଇଲୁ, ଉଠିଲୁ, ପଳେଇ ଆଇଲୁ।
ଶଳା ଯାହା ହଉଛୁ ଏ ପାଞ୍ଜିକା ଆଜୁଠୁ ମୋର,
ଆବେ ତୋର ନାହିଁ, ପାଞ୍ଜିକା ମୋର,
ମାନେ ପାଞ୍ଜିକା ମୋର।
ପାଞ୍ଜିକା ମୋର।
କଣ କହିଲୁ? ଶଳା ତା ପେଟରେ ଥିବା ପିଲା, ଶଳା ତାକୁ ପଚାରିଲୁ ସେ ପେଟରେ ଥିବା ପିଲା କିଏ?
ଆବେ ସେଇଟା ମୋର।
ନାଇଁ ରେ ପୁଅ, ଥିଲା, ଏବେ ତା ପେଟରେ ବଢୁଥିବା ପିଲା ତାର ହଉଛି ମୁଁ ଓରିଜିନାଲ ବାପା। ଶଳା ତୋର ଆଉ ସେ ବୟସ ଅଛି? ଶଳା ତୋ ପାଚଲା ବାଳ ହେଇ ଝଡ଼ିକିରି କୋତରା ହେଇସାରିଲୁଣୁ, ତୁ ପୁଣି ଆହୁରି କହୁଛୁ ତା ପେଟରେ ପିଲାର ବାପା। ଶଳା ତୋ ମୁହଁକୁ ଲଜ୍ଜା ନାଇକିରେ, ଆହୁରି ପୁଣି କହୁଛୁ ତା ପେଟରେ ପିଲାର ବାପା। ଶଳା ମୁଁ 100%ରେ ମୁଁ କହିଦେଇ କହୁଛି।
ଆରେ ଏଇ କ୍ୟାଲେଣ୍ଡର, ରହିଯା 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 ଧନ ରହିଯା। ମୁଁ 100% ଦେଇ କହିବି, ସେ ପେଟରେ ବଢୁଥିବା ଛୁଆର ବାପା ହଉଛି ମୁଁ।
ତାହେଲେ ତମେ ମତେ ବାହା ହୁଅ?
ସେଇଟା ଜମା ହବନି
ବାହା ହବନି?
ନା।
ଏଇଠି ପୋଲିସ ବାବୁ ସିଏ କହୁଛି ମତେ ବାହା ହବନି।
କଣ ହେଲା? ତା ଦିନେ ଯାଇଥିଲୁ ଏ ପୁଅ ପୁରୀ ଯାଇଥିଲୁ, କୋଣାର୍କ ଯାଇଥିଲୁ, ଆଉ ସେଠି ସବୁ କଣ କଣ ଦେଖିକି ଆକୁ କରିଥିଲୁ ଚଉଠି, ସେ ସବୁ ଭୁଲିଗଲୁ?
ଆରେ ତୁ ଯଦି କହୁ ମତେ ବାହାବୁ ବୋଲି, ମୁଁ କଣ ଇଲେକ୍ସନ ଲଢିବି ନା ଦିଟା ପଞ୍ଚାୟତ ଗଠନ କରିବି
ଆରେ ହେ, ତୁ ଯଦି ପାଞ୍ଜିକାକୁ ନ ବାହା ହବୁ, ଶଳା ତୋତେ ବାଡେଇ ବାଡେଇ ପୁରା ନୋତରା ଉଠେଇଦେବି।
କହ? ଆରେ ଶୁଣେ ଶୁଣେ, 2 ବର୍ଷ, ଆରେ ଦିଟା ଇଲେକ୍ସନ ଲଢିବ ମୁଁ ଯେତିକି ମହିଳାଙ୍କୁ ଝିଅଙ୍କୁ ଗର୍ଭବତୀ କରିଛି। ସେଇଥିପାଇଁ ଏଇଠିକି ଆସ ଆସ। ଏଇ ପାଞ୍ଜିକା ଇଏ ହଉଛି ଟଙ୍କାର ପଇସା। ଶଳା ମୋତେ ବେଲା ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କମ୍ପ୍ୟୁଟର ଶିଖିଛି, ହଁ ଚାକିରି କରିବି। ତୁ ଚାକିରି କରିବୁ? ଶଳା ସପ୍ତମ ଫେଲ, ସପ୍ତମ ଫେଲ। ହଁ ଶଳା ଇଞ୍ଜିନିୟରିଂ କଲେଜ ଆଗରେ ବସିକି ଟହଲ ମାରୁଛି, ଟୋକାଙ୍କୁ ଫସେଇ ପଇସା ଆଦାୟ କରୁଛି। ଏଇଠିକି ଆସ, ଏଇଠିକି ଆସ।
ଆଲୋ ମା, ହେ ଯୋଉ କିଳା କହୁଥିଲୁ ଧରା ପଡିଲା।
ଶୁଣେ, 2000 ଟଙ୍କା ଧର, ତୋର ତ ପଇସା ନେବା ଅଭ୍ୟାସ ଅଛି। ଏଇ 2000 ଟଙ୍କା ଧର, ଏଇ ମେନ୍ ରୋଡରେ ଆଚାରୀ ଗ୍ୟାରେଜ ଅଛି, ଆଚାରୀ ଗ୍ୟାରେଜ ପାଖକୁ ଯୁ, ଏଟାକୁ ୱାଶ କରିଦବୁ, ଗାଡ଼ି ପୁଣି ପିକଅପ୍ରେ ଗଡ଼ିବ, ପୁଣି ତୋ ସଂସ୍ଥା ତୁ ଚଲେଇବୁ। ଆଉ
କହିଲ କହିଲ,
କୁଆଡେ ଚାଲି ଯାଉଛ? ଏଇ
ତାକୁ ଯଦି ପୁଣି ଥରେ ତାକୁ ଯଦି ବାହା ନ ହବ, ତା ପିଲାର ପରିଚୟ ଯଦି ନ ଦବ, ତମକୁ ଏ ଫାଣ୍ଡି ଭିତରେ ନେଇକି ବାଡ଼େ ବାଡ଼େ ପୁରା ନୋତରା ଉଠେଇ। ଶଳା କହିଲୁ, ତୁ ଶଳା ପାଞ୍ଜିକାକୁ ବାହା ହବୁ ନା ନାହିଁ?
ଆରେ କହିଲି ପରା, 2000 ଟଙ୍କା ଦେଲି ପାଞ୍ଜିକା, ସେ ଯାଇକି ଆବର୍ଷଣ କରିଦେବ। ଏବେ ମୁଁ ଆସୁଛି, ବାଏ।
କୁଆଡ଼େ ଟଙ୍ଗ ଟଙ୍ଗ ହେଇ ଚାଲି ଯାଉଛୁ? ହଁ, ତମେ ଚାଲିଯିବ, ମୋର ଏ ଅବସ୍ଥା କଣ ହବ?
ଶଳା, ମୁଁ ହେଲି ପୁରୁଣା ଡ୍ରାଇଭର।
ହଁ।
ଏକ୍ସପିରିଏନ୍ସ ଅଛି ବୋଲି କହୁଛି।
ହଁ।
ମୁଁ କହିବା ବ୍ୟବସ୍ଥା କରେ।
ହଁ।
ସେ ତ ଯାହା କଲାନି କଲାନି।
ହଁ।
ତୁ ନହେଲେ ମୋ ସାଥିରେ ଆସ, ଆସ।
ଆରେ ହେ ଶଳା, ତୁ ତାକୁ ବାହା ହବୁ ନା ତେତେ ଶଳା ଏ ପୋଲିସ ବାଡ଼ିରେ ବାଡେ ବାଡି ନୋତରା ଉଠେଇଦେବେ।
ହେବି ହେବି, ବାହା ହେବି, ବାହା ହେବି।
ଆବେ ବାହା ହବୁ ନା ନାଇଁ ଭାଇ? ଆବେ ଚାଲ।